ପୁଣି ଥରେ ରାଜେଶ ଅଫିସିଆଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଯାଉଛି ଆମ ଗାଁକୁ। ଗାଁରେ ଆଜି ଆମର ସବୁ ସାଙ୍ଗସାଥି ମିଶିକି ଆମେ ଫିଷ୍ଟ କରୁଛୁ, କାହିଁକିନା ଏ ଫିଷ୍ଟଟା ଜଣେ ଡେଡିକେଟ୍ ଜଣେ ଦେଇଛି ତ ଆମ ସାଙ୍ଗଟେ, କାହିଁକିନା ତାର ମ୍ୟାରେଜ୍ ଆନିଭର୍ସରୀ ଗଲା। ତ ସେ ମ୍ୟାରେଜ୍ ଆନିଭର୍ସରୀରେ ତ ରାମନବମୀ ଥିଲା, ତ ସେଦିନ ସେ ଦେଇନଥିଲା, ତ ଆଜି ସେ ଦେଲା। ତ ସେଥିରେ ଆମ ସବୁ ସାଙ୍ଗସାଥି ଥିଲୁ, ଏକଜୁଟ ହେଇଥିଲୁ। ତ ମୁଁ ଗଲାବେଳକୁ ଚିକେନ୍ ରୋଷେଇ ଆରମ୍ଭ ହେଇଯାଇଥିଲା, ଦାଦା ରାନ୍ଧୁଥିଲେ। ତ ଚିକେନଟା ବି ପ୍ରାୟ ହେଇଯିବା ଉପରେ ହେଇଯାଇଥିଲା, ତ ମୋର ଯିବାର ଲେଟ୍ ଥିଲା। ତ ତା ଭିତରେ ସବୁ ସାଙ୍ଗସାଥି ଆସିକି ସେଠି ଲାଗି ଲାଗି କାମ କରିଥିଲେ। ତ ମୋ ବ୍ଲଗ୍ଟା ସେଇଠୁ ଷ୍ଟାର୍ଟ ହେଲା। ତ ତା ଭିତରେ ସବୁ ସାଙ୍ଗସାଥି ମଜାମସ୍ତି ବି ଚାଲିଥିଲା। ମଜାମସ୍ତି ଭିତରେ ବି ଏଠି ଭାତ ରୋଷେଇ ହେଇନଥିଲା, ତ ଭାତ ପାଇଁ ପାଣି ନିଆ ଚାଲିଥିଲା। ତ ଟ୍ୟୁବୱେଲ୍ଟାର ପାଣି ବାହାରୁ ନଥାଏ, ତ ଗରମ ଦିନ ନା, ତ ଛାଡ଼ି ଯାଇଥିଲା ଲେୟାର, ଯାହାଫଳରେ କି ପାଣି ବାହାରୁଥିଲା, ଅଳ୍ପ ଅଳ୍ପ ବାହାରୁଥିଲା। ତ ସେଇ ପାଣି ଆଣିକି ଭାତ ପାଇଁ ବସାଉଥିଲା। ତ ସେଠି ଗୋଟେ ଭାତ ବସାଇବା ପାଇଁ ହାଣ୍ଡାର ପାଉଁଶ ବୁଲାଉଥିଲା, କାହିଁକିନା ଚୁଲିରେ ଯେହେତୁ ରୋଷେଇ ହେବ, ଚୁଲି କଳା ପଡ଼ିଯିବ, ତ ସେଥିପାଇଁ ପାଉଁଶ ବୁଲେଇକି ଚୁଲିରେ ବସା ହେଲା। ତାପରେ ସବୁ ସାଙ୍ଗସାଥି ଆସିକି ଏଠି ଟିକେ ଖଟି କଲୁ। ତ ବହୁତ ସାରା ଖଟି ବି ହେଉଥିଲା। ଖଟି ହେଇତେ ହେଇତେ ମାଂସ ତରକାରୀ ବି ତା ଭିତରେ ହେଇଗଲା ରେଡ଼ି। ତା ଭିତରେ ଭାତ ତାପରେ ପଡ଼ି ବସିବ, ତ ଚୁଲିରେ ସେ ତ ପାଉଁଶ ସହିତ ହାଣ୍ଡାକୁ ଭାତ ପାଇଁ ବସାଗଲା। ତ ହାଣ୍ଡିରେ ପାଣି ଆଣିକି ତା ଦେହରେ ଫେର ଢଳା ହେଲା। ସେତିକି ପାଣି ହେଲା ନାହିଁ, ଦାଦା ଫେର ଆଉ ଥରେ ଟ୍ୟୁବୱେଲ୍ ମୁଡ଼ିକି ଫେର ଅଳ୍ପ ଅଳ୍ପ ପାଣି ବାହାରୁଥାଏ, ଫେର ଆଉ ଥରେ ଆଣିକି ଫେର ଆଉ ଥରେ ପାଣି ଢାଳିଲେ, ଯାହାଫଳରେ କି ଭାତ ପାଇଁ ବସିଲା। ତ ତା ଭିତରେ ଭାତ ପ୍ରସ୍ତୁତ ହେଉଥିବା ଭିତରେ ଆମେ ସବୁ ସାଙ୍ଗସାଥି ବହୁତ ସାରା ମଜାମସ୍ତି କଲୁ। ମଜାମସ୍ତି ମାନେ ଏତେ ସାରା ମଜାମସ୍ତି ହେଲା ଯେ ତା କହିବାର ନାହିଁ। ତ ତା ଭିତରେ ଭାତ ପାଇଁ ହେଉଛି ଭାତ ବି ପ୍ରସ୍ତୁତ ଚାଲିଥିଲା, ଭାତ ହେଇ ଆସିଲାଣି। ତ ଏମାନେ ଜାଣିନଥିଲେ ମୋର ବ୍ଲଗ୍ ଭିଡ଼ିଓ କରୁଛୁ ବୋଲି। ତ ସେମାନେ କହିଲେ ବ୍ଲଗ୍ ପଡ଼ୁଛି ବୋଧେ। ମୁଁ ହଁ, ଗୋଟେ ଛୋଟ ମୋଟ ବ୍ଲଗ୍ କରିଦେଉଛି ଆଉ ଆମେ ଯେହେତୁ ସବୁ ସାଙ୍ଗ ଏକଜୁଟ ହେଇଛେ। ତ ଇଏ ସାଙ୍ଗଟା ହେଉଛି ସେ ଚିକେନ୍ ରେସିପି ତିଆରି କରିବ, ଚିକେନ୍ ପତ୍ରି ବସା। ଯେହେତୁ ନୂଆ ନୂଆ ଯେତେବେଳେ ସୁରତ ଯାଇଥିଲା, ସେ ଜାଣିନଥିଲା ମାଂସ ତିଆରି। ତ ସେ ସେତେବେଳେ ଚିକେନ୍ ପତ୍ରି ବସା କରିଦେଇଥିଲା। ତ ସେଥିପାଇଁ ସେ କହୁଛି ଚିକେନ୍ କେମିତି ମାନେ ପତ୍ରପୋଡ଼ା ପତ୍ରି ବସା କରିଥିଲା। ତ ତାର ରେସିପି ଶୁଣିବା ପାଇଁ ଆମେ ତାକୁ ବହୁତ ଥର ବାଧ୍ୟ କରୁଛୁ। ଇଏ ମୋର ସାଙ୍ଗଟା ଚନ୍ଦନ। ତ ସିଏ ତା ପାଖରେ ହେଉଛି ମାଇକ୍ରୋଫୋନ୍ ଦେଖାଉଛି, ତ କହ କେମିତି କ'ଣ କିସ ହେଉଛି। ସେ କହୁଛି ରହ, ପାଟି କରନି, ମୁଁ କହିପାରିବିନି, ଚାଲିଲା। ସିଏ ତାପରେ କହିଲା ମୁଁ ଚୁନି ଚୁନି କରି କାଟିଦେମି, ଇଏ କରିମି। ମୁଁ ନା କଥା ହେଉଛି ରେସିପି କହିବା ପାଇଁ ପଡ଼ିବ। ସିଏ ବାଧ୍ୟ କଲାକୁ ସେ ରେସିପି କହୁଛି ବର୍ତ୍ତମାନ।
ତିନି ଜଣ ଦିନ ଡ୍ୟୁଟି, ତିନି ଜଣ ସାର୍। ଏଠି ଯାଉଛି ଚିକେନ ଆଣିକି କରିଦେବ। ଆଉ ଜାଣେନି ତାକୁ ମସଲା କଷା ହୁଏ ବୋଲି। ମୋର ଆଳୁ ସରୁ ସରୁ ଯୋଗାଡ଼, ପିଆଜ ତିନିଟା ଚାରିଟା ଖଣ୍ଡେ ପିଆଜ ଦେଇଦିଅ, ଅଧିକ ମାଂସରେ କେତେ ତେଲ ହେଙ୍କା ସବୁ ଗୋଳେଇ ଦେଇକି ବସେଇ ଦେଇଛି, ବାସ୍ ହେଇଗଲା ମାଂସ ତରକାରୀ। ମୁଁ କେଇ ଦିନ ଚିକେନ।
ତା ରେସିପି କହିସାରିଲା ପରେ ଆମର ଭାତ ଖିଆ ଆରମ୍ଭ ହେଇଯାଇଥିଲା। ତ ତରକାରୀ ବାଢ଼ା ଚାଲିଥିଲା। ତ ସମସ୍ତେ ଭାତ ଖାଇଲେ, ଆମେ ସେ ହଟ୍ୟ ଆଉ ମୁଁ ହେଉଛୁ ଆମେ ମୁଢ଼ି ଖାଇଲୁ। ତ ସମସ୍ତେ ବୋଧେ ଭାତ ଖାଇନ ଖାଇଲୁ ନା, ମାନେ ଭାତ ଖାଇବା ପାଇଁ ଭଲ ଲାଗିବନି, ମାଂସ ସହିତ ମୁଢ଼ି ଖାଇବା ଦରକାର। କାହିଁକିନା ମୁଁ 3 ବର୍ଷ କାଳ ବାରିପଦାରେ ଥିଲି, ଯେହେତୁ ମୟୂରଭଞ୍ଜର ମାଂସ ମୁଢ଼ି ଖାଇକି ମୋର ଅଭ୍ୟାସ ହେଇଯାଇଥିଲା। ତ ମୁଁ ମାଂସ ତରକାରୀ ହେଲା ମାନେ ମୁଁ ମୁଢ଼ି ହିଁ ଖାଏ। ତ ତା ଭିତରେ ଆମର ତରକାରୀ ବଢ଼ା ବଢ଼ି ଚାଲିଥିଲା। ତ ସବୁ ସାଙ୍ଗସାଥି ଖାଇଲୁ। ଖାଇସାରିଲା ପରେ ତାପରେ ଏବେ ବର୍ତ୍ତମାନ ଆମର ଖାଇବା ପିଇବା ସରିଗଲା। ତ ବର୍ତ୍ତମାନ ଆମେ ଘରକୁ ବାହାରିବା। ତ ତା ଭିତରେ କିଛି ସାଙ୍ଗ ଧୁଆ ଧୁଇ କରୁଥିଲା, ତ ମୋତେ ଟିକେ ବେଶୀ ବାଟ ଯିବାର ଥିଲା। ତ ମୁଁ ହେଲା ସବୁ ଏଇଠୁ ବାହାରିଲି ଆମ ଘରକୁ। ତ ତା ଭିତରେ ବି ମଜାମସ୍ତି ଚାଲିଥାଏ। ତ ମୁଁ ମୋ ଚନ୍ଦନ ଆଉ ମୋ ସାଙ୍ଗଟାକେ ଆମେ ବାହାରି ଆସିଲୁ। ତ ରାଜେଶ ଅଫିସିଆଲ ବ୍ଲଗକୁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଆଶୀର୍ବାଦ।